ଆଜି ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଇଣ୍ଡୋର ଷ୍ଟାଡିୟମଠାରେ ରାଷ୍ଟ୍ରୀୟ ଏକତା ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜମ୍ମୁ କାଶ୍ମୀରର 370 ଓ 35A ଧାରା ଉଚ୍ଛେଦ ସମ୍ବନ୍ଧରେ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଥିଲେ ତଥା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମଜୟନ୍ତୀ ମଧ୍ୟ ପାଳନ କରିଥିଲେ। ଆଦରଣୀୟ ଆମର ପ୍ରିୟ ସାଂସଦ ଶ୍ରୀ ବସନ୍ତ କୁମାର ପଣ୍ଡା ମହୋଦୟ ତଥା ମାନ୍ୟବର ବିଧାୟିକା ସୁନ୍ଦରଗଡ଼ ଶ୍ରୀମତୀ କୁସୁମ ଟେଟେ, ଆଦରଣୀୟ ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ୍ତ ପୁରୋହିତ ପଦ୍ମପୁର, ଭାରତୀୟ ଜନତା ପାର୍ଟି ରାଜ୍ୟ ଉପସଭାପତି ଶ୍ରୀ ପ୍ରସନ୍ନ କୁମାର ପାଢ଼ୀ, ଶ୍ରୀ ଲକ୍ଷ୍ମଣ ବାଗ, ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ କଣ୍ଟାବାଞ୍ଜିର ତଥା ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ବିରଞ୍ଚି ନାରାୟଣ ପାଣିଗ୍ରାହୀ ସଭାରେ ଉପସ୍ଥିତ ରହି ଜନସଭାକୁ ସମ୍ବୋଧିତ କରିଥିଲେ। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।